ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ତିନି ଦଫା ଦାବି ନେଇ ଆଜି ଜିଲ୍ଲା ଶିକ୍ଷାମଣ୍ଡଳ ଅଧିକାରୀ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ବିରାଟ ପଟୁଆରା ସନସାଇନ୍ ପଡ଼ିଆରୁ ବାହାରି ରିଙ୍ଗ ରୋଡ ମୁଖ୍ୟ ରାସ୍ତା ଦେଇ ଶିକ୍ଷାମଣ୍ଡଳ ଅଧିକାରୀ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତିନି ଦଫା ଦାବି ଉପସ୍ଥାପନ କରାଯାଇ ଦାବି ପୂରଣ ପାଇଁ ଶିକ୍ଷାମଣ୍ଡଳ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ସରକାର ଠିକା ଶିକ୍ଷକ ନିଯୁକ୍ତିକୁ ଉଚ୍ଛେଦ କରିବା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଶିକ୍ଷକ ଓ ଶିକ୍ଷା ସହାୟକମାନଙ୍କର ଇନକ୍ରିମେଣ୍ଟ ବୃଦ୍ଧି କରିବା, ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ କେନ୍ଦ୍ରୀୟ ହାତରେ ବେତନ ଦେବା ଏବଂ ନୂତନ ପେନସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ପୁରୁଣା ପେନସନ ବ୍ୟବସ୍ଥା ପ୍ରଚଳନ ପାଇଁ ଦାବି କରାଯାଇଛି। ଶିକ୍ଷକ ମହାସଂଘର ସଭାପତି ଆର୍ତ୍ତରଞ୍ଜନ ସାହୁ, ସୂର୍ଯ୍ୟରଞ୍ଜନ ଦାସ, ସୁନୀଲ କୁମାର ସେନାପତିଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ହଁ, ନିଶ୍ଚୟ ସରକାରଙ୍କ ପାଖରେ ଆଶା ଅଛି ଯେ ସିଏ ଆମର ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ଶୁଣାଣି ଶୁଣିବେ। ତତ୍ସହିତ ମୁଁ ଗୋଟେ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର ଗୋଟେ ଶିକ୍ଷୟିତ୍ରୀ। ମୁଁ ନୃତ୍ୟ ଗୁରୁ ହିସାବରେ ଶିକ୍ଷାଦାନ କରୁଛି, ତତ୍ସହିତ ବିଦ୍ୟା ବି ପ୍ରଦାନ କରୁଛି। ମୋର ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମ୍ମାନ ରିକ୍ୱେଷ୍ଟ ଅଛି ଯେ ଆମ ପାଇଁ ଆମର ନିଜ ସ୍ଥାୟିତ୍ୱ କରାଯାଉ, ଆମକୁ ମାନ୍ୟତା ଦିଆଯାଉ ପୂର୍ଣ୍ଣ ଶିକ୍ଷକତା। ତତ୍ସହିତ ଆମର ପ୍ରାଥମିକ ଶିକ୍ଷକ ସଂଘମାନେ ଯେଉଁ ପ୍ରକାର ଦାବି ରଖିଛନ୍ତି, ତାଙ୍କର ସମସ୍ତ ମାନ୍ୟତାକୁ ମିଳୁ।
କ'ଣ କ'ଣ ମୁଖ୍ୟ ଦାବି ରହିଛି ଆପଣମାନଙ୍କର?
ଆମର ତ ପ୍ରାଥମିକ ଶିକ୍ଷକ ସଂଘର ଚାରୋଟି ତାଙ୍କର କ୍ୟାଡର ପୋଷ୍ଟକୁ ନେଇକି ସେମାନେ ରଖିଛନ୍ତି ଏବଂ ତାଙ୍କର ପଲିସିକି ନେଇକି ରଖିଛନ୍ତି। ତତ୍ସହିତ ସେମାନେ ଆମକୁ ସାମିଲ କରିଛନ୍ତି ଆମର ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ। ଆମେ ଯେଉଁ କଳା କ୍ରୀଡ଼ା ଶିକ୍ଷକ ସଂଘ କାମ କରୁଛୁ ବିଦ୍ୟାଳୟମାନଙ୍କରେ, ପ୍ରାଥମିକ ବିଦ୍ୟାଳୟମାନଙ୍କରେ।
ଧ୍ୱଂସ କରିବା ନୀତି ଓଡ଼ିଶା ସରକାର ଆପଣେଇଛନ୍ତି। ଆଉ ଆମେ ଦୀର୍ଘ 22 ବର୍ଷ ହେଲା ଏଠି ଠିକା ନିଯୁକ୍ତିରେ ଖଟିଛୁ, ଶିକ୍ଷା ସହାୟକ, ଶିକ୍ଷାକର୍ମୀ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ପ୍ରାଥମିକ ଶିକ୍ଷକ ସଭ୍ୟତାର ତିଆରି କରୁଛି, ସେମାନଙ୍କୁ ଠିକା ନିଯୁକ୍ତିରେ ରଖିଲେ। ଅନ୍ୟ ବର୍ଗର 57,000 କର୍ମଚାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଭେଟିଦେଲେ, ଯାହା ସମ୍ବିଧାନ ଏବଂ ଏକ ପ୍ରତାରଣର, ସମ୍ବିଧାନର ଉଲ୍ଲଂଘନ ଏବଂ ଏକ ପ୍ରତାରଣର ଉଦାହରଣ। ଯେଉଁ ପ୍ରାଥମିକ ଶିକ୍ଷକ ଗରିବ ଗୁରୁବା ଛୁଆଙ୍କର, ସମାଜର ତଳ ସ୍ତରରେ ଥିବା ପିଲାମାନଙ୍କୁ ଶିକ୍ଷା ଦେଉଛି, ସେମାନଙ୍କ ଦାବିକି ସରକାର କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ 8-9 ମାସ ହେଲାଣି ଆମେ ଆନ୍ଦୋଳନ କରୁଛୁ, ସରକାର ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି। ଏବଂ ଆମର ଦାବି ହେଉଛି, ଆମର ଯେଉଁ ଠିକା ଅବଧି ଅଛି ତାକୁ ଆମ ମୂଳ ଚାକିରିରେ ମିଶାଇବେ, ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବେ। ଆମର ଏକ୍ସ କ୍ୟାଡର ଯେଉଁ ଅଛନ୍ତି ଭାଇମାନେ, ତାଙ୍କୁ ଉଚ୍ଛେଦ କରିବେ, ତାଙ୍କୁ କ୍ୟାଡରଭୁକ୍ତ କରିବେ। କଳା ଆଉ ସ୍ଥାୟୀ ଯେଉଁ ଆମର କ୍ରୀଡ଼ା ଶିକ୍ଷକ ଅଛନ୍ତି, ଯେଉଁମାନେ ସରକାର କହୁଛି ଖେଲୋ ଇଣ୍ଡିଆ, ଖେଳର ଉନ୍ନତି କାହିଁ ହେଉନାହିଁ, ଅଲମ୍ପିକରେ କାହିଁ ମେଡ଼ାଲ ଆସୁନାହିଁ, କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁ କ୍ରୀଡ଼ା ଏବଂ କଳା ଶିକ୍ଷକ ଅଛି ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବେ ଏବଂ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦେବେ। କାରଣ ସବୁ ଜାଗାରେ କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଇଛି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଲେ ମଧ୍ୟ ଆମକୁ ଦରମା ଦିଆଯାଉ ନାହିଁ। ଇଏ ହେଲା କଥା। ଏବଂ ପୁରୁଣା ପେନ୍ସନ୍କୁ ଲାଗୁ କରିବେ। ନୂତନ ପେନ୍ସନ୍ ଯୋଜନା ଏକ କର୍ମଚାରୀ ମାରଣ ନୀତି। ସରକାର ଯେତେବେଳେ କହୁଛନ୍ତି ଯେ ତାଙ୍କର ଆର୍ଥିକ ସ୍ଥିତି ଭଲ ଅଛି, ତେଣୁ ସେ ତତ୍କ୍ଷଣାତ୍ ନୂତନ ପେନ୍ସନ୍କୁ ହଟେଇ ପୁରୁଣା ପେନ୍ସନ୍ ଆମ ସମସ୍ତ କର୍ମଚାରୀଙ୍କ ପାଇଁ ଲାଗୁ କରନ୍ତୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।